ସିଝି ଯାଇଛି ନାଇଁ?
ହଁ, ଏଇ ଏମିତିକା ତରକାରୀ ମାଙ୍କ ପାଇଁ ହେଇଛି। ମା, ତମେ ଆସିଗଲ? ଆଜ୍ଞା।
ତମେ ଭିଡ଼ିଓ ବନଉଛ ୟୁଟ୍ୟୁବରେ?
Thank you. ମା ଆସିବେ ତ, ସେଥିପାଇଁ ଆମେ ଭାବୁଛୁ କିଛି ମାଙ୍କ ପାଇଁ କିଛି ଜିନିଷ ନେଇ ଆସିବୁ। ଆଉ ଆମ ନା ମା ପୁରା ସକାଳୁ ଗାଁ ବସରେ ବସିଛନ୍ତି, ଆସୁଛନ୍ତି ବସିକି, ଆଉ ବସିଛନ୍ତି ଖାଲି ନୁହଁ, ବସିକି ଆସୁ।
ଆସୁଛନ୍ତି କି ନାଇଁ କେମିତି ଜାଣିବା?
ହଁ, ସିଏ ତ ମୁଁ ତ ଜାଣିଛି ଆସନ୍ତି।
କାଲି କହିଥିଲେ।
ହୁଁ, କାଲି କହିଥିଲେ ଆସିବି ବୋଲି। ଆଉ ଆମର ତ
ପାଇଁ ଆମେ ରୋଷେଇ କରିଦେଇଥିବା।
ହଁ।
ରୋଷେଇ କରିଦେଇଥିବା, ଆସ କଣ ନେଇକି ଆସିବା।
ହଁ ବା, ସେଥିପାଇଁ ଦୋକାନ ଯାଉଛି। ବାବୁ, ଚାଲେ ଯିବା। ମୁଁ ଯିବି, ମାଙ୍କ ପାଇଁ କ'ଣ ନେଇକି ଆସିବି ଦେଖି ଆସିବି। ଆଉ ଆଣି ସାରିଲା ପରେ ଦେଖେଇବି ଆପଣଙ୍କୁ କ'ଣ ଆଣୁଛି। ନା, ତୁ ଘରେ ଥା, ମସଲା ବାଟୁଥା। ଏବେ ଆମେ ଯାଉଛୁ ଗାଁ ରାସ୍ତା ଦେଇକି। ଦେଖିବା ମାଙ୍କ ପାଇଁ କ'ଣ ନେଇକି ଯାଉଛୁ, ମାଛ ନା ଚିକେନ? ବାପା, କ'ଣ ନବା, ମାଛ ନା ଚିକେନ? ଦେଖିବା।
ଆଉ ୟୁଟ୍ୟୁବ ଚାଲିଛି ଠିକ ଠାକ?
ଆଜ୍ଞା।
ହଉ।
ବାପା।
ଆଜି କଣ ରୋଷେଇ?
ଆଜି ମାଛ।
ମା ଯାଇଛନ୍ତି ତ ଘରକୁ।
ଚାଲିଛି କି ଲାଇଭ୍? ନା, ମୁଁ ଦେଖୁଛି, ମୁଁ ଭଲରେ ଅଛି।
Thank you. ବାପା, ଆମେ କେତେରେ ନବା? କେତିକିରେ ହେଇଯିବ?
600 ଦେଇଦିଅ। 600 କେତେ?
ବାପା, ହେଲା, ଯିବା ଏବେ।
ହଁ।
ଏବେ ଆମେ ଯାଉଛୁ, ମାଙ୍କ ପାଇଁ ମାଛ ନେଇକି ଯାଉଛୁ, ଆଉ ରୋଷେଇ ହବ। ମା ଆଜି ଆସିଛନ୍ତି। କ'ଣ ଆଣିଛୁ ଦେଖେ। କ'ଣ ହେଇଛି? କ'ଣ କହିପାରିବୁ ନା? କହିପାରିବୁନି କ'ଣ ପାଇଁ?
ଦେଖିନି ଭିତରେ ଏଟା।
ଓଇ, କ'ଣ କିରେ, ଖାଉଥିଲ ନା କ'ଣ? ହଁ, ସେଠୁ କ'ଣ ଥୁଆ ହେଇଛି? ଆଣିଲେ ଏବେ? ହୁଁ, ଭଜା ବସେଇଛ? ତୁ ରୋଷେଇ କରିଛୁ? ମାଉସୀ କୁଆଡ଼େ ଗଲେ? କୁଆଡ଼େ ଯାଇଛନ୍ତି?
ହ୍ୟାଲୋ।
ମାଉସୀ, ସେଇ ଜରିରେ କ'ଣ ଅଛି? ଅନବକ୍ସ କରୁନା।
ଆଉ ମା ଆସିବେ ବୋଲି ରାନୀ ତାର କହିଲା, ଆଉ ଟିକେ ନେଇକି ଆସିବା ମାଛ। ଯଦି ମାଛ ଆଣିଛୁ, ମା ଯଦି ନ ଆସିଲେ କଣ କରିବା?
ମୁଁ ଖାଇଦେବି, ଆଉ କଣ କରିବି ଆଉ ନା ବାବୁ?
ଫୋନ କରେ।
ହଁ, ଫୋନ କର। କି ମାଛ ଦେଖ?
ଭାକୁର ମାଛ।
ଭାକୁର ଚିହ୍ନି ପାଇଲୁ? ରୋହି ମାଛ। ମାଛ ଚିହ୍ନି ଜାଣିନୁ, କଣ ଖାଇବୁ କହନି? ଫୋନ କର ମାଙ୍କୁ। ହଁ, ଦେଖିବା ମା କଣ କହୁଛନ୍ତି, ଆସୁଛନ୍ତି ନା ନାଇଁ।
ହଉଛି ତ।
ଟାୱାର ପାଉନଥିବ।
ନାଇଁ, ବର୍ତ୍ତମାନ 8ଟା 7ଟା ହେଇଛି। ହଁ, ଟାୱାର ଟିକେ କମ ତଥାପି। ସେଠୁ ବାହାରିଲା ମାନେ ଇଆଡ଼କୁ ଟାୱାର ପାଇବ।
ହଁ, ଉଠେଇଲେ?
ନାଇଁ, ଉଠେଇନା, ରିଙ୍ଗ ହଉଛି।
ହଁ।
ହ୍ୟାଲୋ।
ଆସୁ।
ଆଉ
ଆସୁଛ?
ହ୍ୟାଲୋ, କୋଉଠି?
କଣ କି?
ଷଡ଼ଙ୍ଗୀ।
ସିଏ କୁଆଡେ?
ଏଁ? ସେ ଆନ୍ଦପୁର ପାଖ।
ମୁଁ କହୁଛି କଣ କୁଆଡେ ପଳେଇଲେ ନା।
ଆଉ ରେଡି ହେଇଗଲାଣି ଆମର, ତମ ପାଇଁ ଆୟୋଜନ କଲାଣି ରାଣୀ। ଏଁ?
ଭିଡିଓ କଲ୍ କର ତ।
ନା, ଦେଖେଇବାନି। ପଛରେ।
ଭିଡିଓ କଲ୍ କର।
ନା, ପଛରେ ଦେଖେଇବା।
ଉଠା। ଏମିତି ଅନା ଅନା, ମା ଇଆଡେ ଅନା, ଏମିତି ଏମିତିକା।
ଏଇ ଜରିରେ ଏଇ।
ଦେଖି ବାବା, ଏତେ ଦେଖାଉନି ବାବା, ଦେଖାଉନି ବାପା, ଏତେ ଜାଣିଦେବେ। ସେ ଖାଲି ଏମିତି ଏମିତି ଆଉ। ହଁ, କୋବି ଆଉ ଏମିତି ଏମିତିକା କୋବି। ହଁ, ନା, ପୁରୀ ତିଆରି।
ପୁରୀ ସେଟା ସେଇ କାଲି ରାତିରେ ଦେଇଥିଲେ।
ପଡୋଶୀ ଦେଇଥିଲେ। ପଡୋଶୀ ଦେଇଥିଲେ।
ହଉ ଆସ, ହଁ ଆସ, ଆମେ କରୁଛୁ ଆଉ
ନଗଲେ
ଆମେ ଖାଇଦେବୁ। ଆମେ ଅଛୁ, ଆସିଲେ ବି ଭଲ, ନ ଆସିଲେ ବି ଭଲ। ନ ଆସିଲେ ଟିକେ ବେଶୀ ପଡ଼ିବ। ଏବେ ମାଉସୀ ମାଛ ଗୁରା ଧୋଇ ଦଉଛନ୍ତି। ଧୋଇକି କଣ କଣ ମିଶେଇକି ଫ୍ରାଏ କରିବ?
ହଳଦୀ ପକେଇଦେବି ଆଉ।
ହଳଦୀ ଆଉ କଣ?
ହଳଦୀ ଲୁଣ ଟିକେ ପକେଇବି ଆଉ।
ଓହୋ, ଆଉ କିଛି ପକେଇବନି, ସେତିକି?
ହଁ।
ମାଉସୀ ପୁରା ଏପଟେ ଆମର ଲାଗି ପଡ଼ିଛନ୍ତି, ମାଙ୍କ ପାଇଁ ତରକାରୀ ହଉଛି। ଆଉ କଣ କଣ ପକେଇଲ ମାଉସୀ ଟିକେ କହିବ? ଏତେ ଜୋର ଖରା ହଉଛି ଯେ।
ବେସର ବଟା।
ହଁ, ବେସର ବଟା। ଆଉ ବେସର ବଟା ପକେଇ ସାରିଲଣି?
ହଁ, ନା ପକେଇନି ଅଛି।
ଓ, ସେଟା ପଛରେ ପଡ଼ିବ ନା?
ହଁ।
ଟମାଟୋ ଆଗେ ସିଝି ସାରୁ ନା କି?
ହଁ।
ଆଉ କଣ ପକେଇଛ?
ଏଇ ପିଆଜ, ରସୁଣ, ଅଦା।
ଆଉ ଟମାଟୋ ସେତିକି?
ହଁ। ହଁ।
ଆଜି କ'ଣ କି ତରକାରୀ କରୁଛ?
ଆଜି ମାଛ।
ମାଛ ଯେ କି ମାଛ?
ମାଛ ବେସର।
ମାଛ ବେସର। ମା ଆମର ଆସିକି ପହଞ୍ଚି ଗଲେନି, ମୁଁ ଆଣିବାକୁ ଯାଉଛି ମାଙ୍କୁ। ଓହୋ, ବ୍ୟାଗରୁ ପୁରେଇକି ଆଣିବି ମାଙ୍କୁ। ନାଇଁ, ମୋ ବାପାଙ୍କ ସହିତ ଗାଡ଼ିରେ ଯିବି, ମାଙ୍କୁ ଟେକି ପାରିବିନି। ବାପା, କୋଉଠିକି ଯିବା? ମା ଖୁସି ହେଇଯିବେ। ଆମେ ତାଙ୍କ ପାଇଁ ରୋଷେଇ କରିକି ରଖିଦେଇଛୁ। ମାଉସୀ ରୋଷେଇ କରିଥିଲେ ଆଉ ମୁଁ ମାଛ ଆଣିବାକୁ ଯାଇଥିଲି, ବାପାଙ୍କର ମୋର ଆମେ ଯାଇଥିଲୁ। ଆଉ ରୋଷେଇବାସ ସବୁ ସରିଯାଇଛି, ଆସିବେ ଖାଇବେ ଓ ଖୁସି ହେଇଯିବେ। ଆଉ ମୋ ଛୁଆ ଗୁଡ଼ା କେତେ କ'ଣ କରିଦେଇଛନ୍ତି କିରେ। ପହଞ୍ଚି ଗଲୁଣି ମାଙ୍କ ପାଖରେ। ମାନେ ମା ଆସିନା, ଆସିବେ ସେଇଠି, ସେଇ ଛକରେ ଓହ୍ଲେଇବେ, ତାପରେ ଆମ ସହିତ।
ଦେଖିବା ଆସିଛନ୍ତି କି ନାହିଁ।
ଦେଖିବା ଆସୁଛନ୍ତି କି ନାହିଁ ତ ସତ କଥା
ଆମେ ଆଗେ ପହଞ୍ଚୁଛୁ ନା ମା ଆଗେ?
ଆମେ ଆଗେ ପହଞ୍ଚିବା ମତେ ଲାଗୁଛି। ଦେଖାଯାଉନାହାନ୍ତି ତ ମା। କାହାନ୍ତି ମା? ଏଇଟା କୋଉ ବସ୍?
ଅଲଗା ବସ୍।
ଏଇଟା ଅଲଗା ବସ୍ ନା, ସେପଟୁ ଆସିବେ ଆମେ।
ଏଇ
ହେ ମା, ହଁ ମା ତ ଏଇଠି। ଆଉ ମା ତମେ ଆସିଗଲ? ବ୍ୟାଗ ଦିଅ, ଚାଲ ଯିବା। ଚାଉଳ ନା?
ହଁ।
ହଁ ଦିଅ,
ଚାଲ, ତୁ ଆଗେ ବସ।
ମୁଁ ଆଗେ ଆସ। ଆଉ ଚାଉଳ ବସ୍ତା ଦିଅ।
ଏପଟେ ଆମ ଭିଡ଼ିଓ को नारायण बड़ा लाल तना
Thank you.
ହେଲା ସାବିନ ବड़ा इनका के भाई में जिनिस वाला।
ଦିଆ ଦିଆ। ମା ଚାଉଳ ତମେ ଧରିବ? ହଉ। ବାପରେ, କେତେ ଜୋର ଭିଡ଼, ଖରା ବି ବହୁତ।
ଫାର୍ଷ୍ଟ
Thank you. ଆଜ୍ଞା ଆଜ୍ଞା ଆଜ୍ଞା,
ହେଇନି, ତମେ ଭିଡ଼ିଓ ବନଉଛ ୟୁଟ୍ୟୁବରେ? ହଁ, ମୁଁ ଦେଖିଥିଲି ଆଉ ବାପା।
thank you.
ଭାଇ, ତମେ
ଆଉ କଣ କହିବେ ବ୍ଲଗରେ ଦର୍ଶକ ମାନଙ୍କୁ?
ଭଲ ଆଉ ଘର କେତେ ଦୂର ହବ ନିନି?
ଆଜ୍ଞା, ଏଇ ପାଖରେ ବାଣପୁର।
ତମ ଘର କେତେ ଦୂର ହବ? ଏଇ ପାଖରେ ତାହେଲେ। ଆମର କେଉଁଝର ଘର, ହରିଚନ୍ଦନପୁର ପାଖରେ ଘଟଗାଁ ଜାଣିଥିବ।
ଓ, ଆମର ବି କେଉଁଝର।
ଭଲ ଆଉ ବଢିଆ ଭିଡ଼ିଓ ଫିଡ଼ିଓ ବନଉଛି ଆଉ।
Thank you.
ହଉ ତାହେଲେ ଆସୁଛୁ।
ହଉ, ଠିକ ଅଛି।
ଆଜ୍ଞା, thank you. ବାପା ଏବେ ଚାଲ।
ହେଲା,
ହଁ ଚାଲ, କଣ ଆମେ କରିଛୁ ସବୁ ଦେଖିବ, ଚାଲ। କିଏ ଆସିଲେ? ଇଏ ପାଣି ନେଇକି।
ବାବୁ ପାଣି ରେଡି କରିଦେଇଛି ଆଉ କୁଣିଆକୁ ପାଣି ଦିଅନ୍ତି ନା।
ହଁ ହଁ, ବାବୁ ପାଣି ରେଡି କରିଦେଇଛି କୁଣିଆଙ୍କୁ। କୁଣିଆ ଆସିଲେ ପାଣି ଦିଅନ୍ତି ନା। ମତେ ନୁହେଁ, ମାଙ୍କୁ ଦେ। ଆସିଲେ ବୋଲି। ବ୍ୟାଗ ରଖ, ବ୍ୟାଗ ରଖ, ବ୍ୟାଗ ରଖ। ପାଣି ଦେଲ ତ ବ୍ୟାଗ ରଖ। ଆଉ ଚାଉଳଟା ବି ପୁରେଇ ଦିଅ। କଣ ଆଣିଛନ୍ତି ଆଗେ ଦେଖିବା। ହଁ, କିଛି ନାହିଁ, କିଛି ଆଣିନା ମାଉସୀ, କିଛି ଆଣିନାହାନ୍ତି ମା। ନ ଆଣନ୍ତୁ ମାଉସୀ। ଏଟା କଣ? ଜହ୍ନି, ଜହ୍ନି ଚୋପା ମଞ୍ଜି ବାହାରୁଛି ନା?
ଏଇଟା ନା କଣ ଆଣିଥିବେ ଦେଖିବା, କଣ ଆଣିଥିବେ।
ହଁ, ହଁ ବା, କ'ଣ ଆଣିଛନ୍ତି?
ବଣ ଜଙ୍ଗଲ ଜିନିଷ।
ହଁ, ବଣ ଜଙ୍ଗଲ ଜିନିଷ କ'ଣ ଆଣିଛ ମା? ହୁଁ ମା, କ'ଣ ଆଣିଛ?
ସୁଜୁନା ଶାଗ, ସୁଜୁନା ଶାଗ, ବାଦାମ।
ବାଦାମ। ବାଦାମ କ'ଣ ବଣରେ ହେଇଥାଏ? ହଁ, ସଜନା ଶାଗ। ଆଉ କ'ଣ ଆଣିଛ ଦେଖାନି? ଆରେ ବାପରେ, ଆଣିଛ। ଏ ଏଇଟା କ'ଣ?
ଏଇଟା ବାବୁ ବୁଢାବାପା ବାବୁଙ୍କର ତାଙ୍କର ଜିନିଷ।
ବଇଁଶୀ। ହଁ,
ଏଟା ସେମିତି ନୁହେଁ ବାପା, ସେଟା ସିଧା, ଏଟା ଶୀଘ୍ର ବାଜିବ, ସିଧା ସିଧା। ହଁ ସେ, ହଁ ସେଇଠି କଣ
ସିଧା ସିଧା ବଜେଇ ପାରିବ ବାପା? ଏ କ'ଣ କ'ଣ? ହେ ବାପରେ, ବଢିଆ ବାଜୁଛି।
ଶୀଘ୍ର ବାଜିବ।
ଏ ଏ ହେ, ଏଟା କ'ଣ କିରେ?
ଏକାଠି ହେଇଗଲା।
ଏଟା କି ଚେର ଗୁରା ଅଣା ହେଇଛି? ଏଟା କି ଚେର? ଏ ଚାଉଳ। ଏଟା କି ଚେର ବାହାର କରନି।
ପିଲା କୋଉଠି ଅଛି? ତାଙ୍କୁ ତ ବସେଇ
ହେଇ ବୁଢୀ ମା ପଠେଇଛି।
ଏଟା କି ଚେର? ଏଟା ବୁଢୀ ମା କି ଚେର ପଠେଇଲେ? କି ଚେର ବୁଢୀ ମା ପଠେଇଲେ?
ଆଜିକାଲି ଛୁଆ ଚେର କହୁଛନ୍ତି।
ହଁ, ଏଗୁଡ଼ା କ'ଣ ଚେର ଗୁରା ପଠେଇଛନ୍ତି ଜେଜେମା?
ବଣ ଆଳୁ ଲୋ, ବଣ ଆଳୁ, ବଣ ଆଳୁ।
ହଁ, ବଣ ଆଳୁ କ'ଣ?
ସାକମ ସାଙ୍ଗା।
ସାକମ ସାଙ୍ଗା।
ଏଇ
ଏ ଟମାଟୋ ପଠେଇଛନ୍ତି ନା?
ସେପଟେ ଶସ୍ତା।
ଶସ୍ତା, 5 ଟଙ୍କିଆ ଟମାଟୋ ନା? ଆଉ ଏଇ ଦେଶୀ ବିଲାତି।
ଦେଶୀ ବିଲାତି, ଦେଶୀ ବିଲାତି।
ହୁଁ,
ଛୁଆଗୁରା ବୋଧେ ଦୁର୍ବଳ ହେଇଯାଉଛନ୍ତି, ଟିକେ ଔଷଧ ଫୌଷଧ ଦରକାର ହଉଛି, ଆଉ ଚେରମୂଳି ଟିକେ ପଠେଇ ଦିଏ।
ହଁ।
ଆଉ ସେ ଯୋଗୁଁ ଚେରମୂଳି ପଠେଇଛନ୍ତି। ଆଉ
ଓହୋ, ହଁ, କୁଲା ଏ ମାଉସୀ ନେଇକି ଆସିଲେ।
କୁଲା କାଇଁ କୁଲା?
କୋଉଠି ମାଉସୀ ରଖିଥିଲେ? ଏ ବଜେଇଲା, ଭଲ ବାଜୁଛି। ହଁ, ବଢିଆ ବାଜୁଛି। ହୁଁ, ଏଇ କେମିତି ଦେଖାଯାଉଛି ପାଖରୁ ଏଇ।
ବଡ ଦେଖ,
ହୁଁ, କେତେ ବଡ ବଡ।
ପିକୁଲି ପାଣି ଆଣେ, ବତୁରେଇ ଦେ।
ଦିଅ ଦିଅ, ବଢା ବଢି କରିଦିଅ ଭାତ।
ବାବୁ ବାଢୁଛି,
ଆଉ ମା ତ ବାଢିବା କଥା ନୁହେଁ। ମା, ତମେ ବା କୁଣିଆ। ବାପା ବାଢି ଦିଅ।
ଆଉ କେହି ବାଢୁନାହାନ୍ତି। ଆଉ
ମା କୁଣିଆ। ବାବୁ, ମାଉସୀଙ୍କୁ ଦେ ଭାତ ବାଢିବେ, ତୁ ତରକାରୀ ବାଢେ।
ମୁଁ ଦରକାର ନାହିଁ।
ହୁଁ,
ତରକାରୀ ନାଇଁ ବାଢିବ,
ଏଇ ଏମିତିକା ତରକାରୀ ମାଙ୍କ ପାଇଁ ହେଇଛି। ଆମେ ବି ଖାଇବୁ
ଖାଲି ମା ଏକା ଖାଇବେ ଆଉ, ମାଙ୍କ ପାଇଁ ହେଇଛି ମାନେ ମା ଏକା ଖାଇବେ ଆଉ।
ମା ଏକା ଖାଇବା।
ନା? ଆମେ ବି ଖାଇବୁ। ଏଇ ଏପଟେ ଝଗଡା ଲାଗିଲେଣି ମାଉସୀ ଆଉ ଭାତ ବାଢିବା ପାଇଁ। ବାପା, ଏଇଟା ମାଙ୍କ ପାଇଁ, ତମେ ଆଗେ ବସିଗଲଣି ଯେ।
ହଁ ହଁ, ମୁଁ ଆଗେ ବସିଛି ଖାଲି ଜଗିଛି, ମୁଁ ଖାଇବିନି ହେଲା।
ହଉ, ଠିକ ଅଛି। ଆମ ଭାଷାରେ ଏଇ ସାଙ୍ଗାକୁ ପେଟେଇ ସାଙ୍ଗା, ସାକମ ସାଙ୍ଗା କହନ୍ତି। ଆଉ ଆପଣଙ୍କ ଭାଷାରେ କ'ଣ କହନ୍ତି କମେଣ୍ଟ କରି କୁହନ୍ତୁ। ଆଉ ଧୁଆ ଧୋଇ କରିକି ରେଡି କରିଦେଲେଣି।
ଅଛି ଲୋ,
ହଁ,
ଏଇ କାଦୁଅ ଅଛି।
ଭଲରେ ଧୋଇଥିଲି। ଏଇ ଏବେ ଲୁଣ ପଡ଼ିବ ନାଇଁ କି ମା?
ଅଳ୍ପ ଦିଟା ଲୁଣ ପଡ଼ିଲେ ଶୀଘ୍ର ସିଝିବ ଆଉ ଭଲ ଲାଗିବ।
ଓହୋ। ସାଙ୍ଗା ସିଝେଇବା ପାଇଁ ମାଉସୀ ଏବେ ଆମର ଜାଳ ହାଣୁଛନ୍ତି, କାଠ ହାଣୁଛନ୍ତି। ମାଉସୀ, ଶୀଘ୍ର ଶୀଘ୍ର ହାଣିଦିଅ। ମାଉସୀ, ଖୋଲ, ସିଝିଲାଣି ନା ନାଇଁ ଦେଖିବା। ମୋ ପାଟି ଗୁରା ଟକ୍ ଟକ୍ ହେଇଗଲାଣି, ମାନେ ଲାଳ ଗଡ଼ିକି ମୋର ସମୁଦ୍ର ହେଇଗଲାଣି। ଦେଖ, ଏ ବାପରେ, ସିଝି ଆସିଲାଣି।
ଆଉ ଅଧଘଣ୍ଟା ଲାଗିବ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ହଁ, ଅଧଘଣ୍ଟାରେ ସିଝିଯିବ। ଅଧଘଣ୍ଟା ଅପେକ୍ଷା କରିପାରିବି ନା?
ଅପେକ୍ଷା କରିବାକୁ ପଡିବ।
ଆସ ଖାଇବ। କ'ଣ କହନି, କ'ଣ ଖାଇବୁ କହନି? ଇଏ ମୂଳ, କନ୍ଦମୂଳ। ଚାଲେ, ସିଝା ସରିଗଲାଣି। ଆସେ ଖାଇବା, ଆସେ।
ରହୁନୁ ଆଉ ଅଳ୍ପ
ଆଉ କେତିକି ଅଛି?
ଅଳ୍ପ।
ସେ ପରେ କରିବୁ। ଆଇ ମା ଡାକୁଛନ୍ତି, ଖାଇକି ଆସିବୁ। ହଁ, ଆମକୁ ଦବନି?
ଦିଆଯିବ ନା।
ଦିଆଯିବ। ଛଡ଼େଇଦବା, ତାପରେ ଖାଇବା। ଦେଖିବା କେମିତି ଲାଗୁଛି। ଏତେ ଗୁଡ଼ା ଛଡ଼େଇଲା ବେଳକୁ ତା ବହୁତ ଟେଷ୍ଟି।
ଏଇ କ'ଣ କହନ୍ତି, କନ୍ଦମୂଳ ଯେମିତି ସିଝିଛି ସେମିତି ପୁରା ଇଏ।
କନ୍ଦମୂଳ ଯେମିତି ସିଝେ, ଏଇଟା ବି ସେମିତି ସିଝିଛି।
ସେଇଟା ଟିକେ କ'ଣ କହନ୍ତି, ଭିଟାମିନ୍ ଅଲଗା, ଏଇଟା ଅଲଗା।
ଓହୋ।
ହଁ
ସ୍ୱାଦ ଅଲଗା, ଭିଟାମିନ୍ ନୁହେଁ, ସ୍ୱାଦ। ହଁ, ସେଇ ଭିଟାମିନ୍ ବି ଅଲଗା।
ହଁ, ସେଇ ଏକା ନା।